ଉତ୍ତର ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ତା ସହ ଝାଡ଼ଖଣ୍ଡ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି। ସେହିପରି କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24ରୁ ବର୍ଷାର ପରିମାଣ ବଢ଼ିବ। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳ, ଅଣ୍ଡରପାସ୍ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସହରାଞ୍ଚଳରେ ଦୃଶ୍ୟମାନ କ୍ଷମତା ହ୍ରାସ, ଟ୍ରାଫିକ୍ ସମସ୍ୟା ଉପୁଜିବ ବୋଲି ଏସ୍ଆରସି ସତର୍କ କରାଇଛନ୍ତି। ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେହେତୁ ଲଘୁଚାପ ସକ୍ରିୟ ରହିଛି, ତ ଆମେ ଦେଖୁଛୁ ଯେ ଚଳିତ ମାସରେ କେମିତି ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ତ ତାର ପ୍ରଭାବ ମଧ୍ୟ ରହୁଛି। ତ ଏ ଲଘୁଚାପର ପ୍ରଭାବ କେମିତି ରହିବ, କ'ଣ ରହୁଛି ପାଣିପାଗ ବିଭାଗର ସୂଚନା?
ଦେଖନ୍ତୁ, ଏବେ ଯେଉଁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି ତା ପଛର କାରଣ ହଉଛି ଯେ ବର୍ତ୍ତମାନ ଆମ ରାଜ୍ୟରେ ତିନିଟି ପାଣିପାଗ ନିୟାମକ ରହିଛି। ଗୋଟିଏ ରହିଛି ମୌସୁମୀ ସକ୍ରିୟ ରହିଛି, ତା ସହ ଉତ୍ତର ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ଗୋଟେ ସୁଦୃଶ୍ୟ ଲଘୁଚାପ ରହିଛି, ଯାହାକି 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ତା ସହ ଝାଡଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଓ ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ବି ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ଏବେ ଯୋଉ ଝାଡଖଣ୍ଡ ଉପରେ ଘୂର୍ଣ୍ଣିବଳୟ ରହିଛି ଓ ବାଂଲାଦେଶ ପାଖରେ ଲଘୁଚାପ, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ପ୍ରଭାବରେ ବର୍ଷା ହେଉଛି ଓ ପାଣିପାଗ ବିଭାଗ ପକ୍ଷରୁ 3 ଦିନ ପାଇଁ, ଆଗାମୀ 3 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି କିଛି ଜିଲ୍ଲାକୁ, ଯେଉଁଠି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଆଜି ଆଉ ଆସନ୍ତାକାଲି ଆଉ 25 ତାରିଖ ଏଇ 3 ଦିନ ହିଁ ଅଧିକ ବର୍ଷା ଅଛି। 23 ତାରିଖ ମାନେ ଆଜି ପାଇଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେବଳ କେଉଁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏଇ ଦୁଇଟି ଜିଲ୍ଲା, ଏଠି ଅଛି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ। ଉପକୂଳରେ ଆପଣ ଦେଖିବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଓ ଦକ୍ଷିଣରେ ଯଦି କହିବା ଗଞ୍ଜାମ, ଗଜପତି ଏ ଦୁଇଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଭାବେ ଆସନ୍ତାକାଲି ପାଇଁ ମଧ୍ୟ ପାଞ୍ଚଟି ଜିଲ୍ଲାକୁ, ଛଅଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ। ସେଠି heavy to very heavy rainfall ସୂଚନା ରହିଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏଇଠି ହିଁ ଅଧିକ ବର୍ଷା ହବ ଓ ଏଇ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଭାବେ 25 ତାରିଖ ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯୋଉଠି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିହାତି ଭାବେ ଲୋକଙ୍କୁ ସୂଚାଇବା ପାଇଁ ଚାହିଁବୁ କି 3 ଦିନ ଅଧିକ ବର୍ଷା ରହିଛି ଓଡ଼ିଶାରେ, ତ ସେମାନେ ସତର୍କ ରହିବେ। ବିଶେଷ କରି ସହରତଳି ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ମଧ୍ୟ ଅଛି, ଯେହେତୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯଦି 24 ଘଣ୍ଟାର ଆପଣ କଥା କହିବେ, ତ 24 ଘଣ୍ଟାରେ ବିଶେଷ ଅଧିକ ବର୍ଷା ହେଇନାହିଁ। ସର୍ବାଧିକ 110 ମିଲିମିଟର ଜଗତସିଂହପୁର ରଘୁନାଥପୁରରେ ରେକର୍ଡ ହେଇଥିବାର ପାଣିପାଗ ବିଭାଗ ସୂଚନା ଦେଇଥିଲା। ହେଲେ ଆଜି ସକାଳ ବେଳକୁ ଜଣାପଡିବ ଆଉ କିଛି ସମୟ ପରେ କି କେଉଁଠି ଆଉ ଅଧିକ ବର୍ଷା ଆଜି ରାତିରେ ହେଇଛି। ତ ଏଇ ବାଦ ଆପଣ ଦେଖନ୍ତୁ, ମୌସୁମୀ ସିଜିନରେ ରାଜ୍ୟରେ ଜୁନ 1ରୁ ବର୍ତ୍ତମାନ ସୁଦ୍ଧା 728.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 12% ନିଅଣ୍ଟିଆ ସ୍ଥିତି ରହିଛି। 822.9 ମିଲିମିଟର ବର୍ଷା ସ୍ୱାଭାବିକ ରହିବା କଥା। ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିଲା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ଓ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକରେ ସବୁଠୁ କମ ବର୍ଷା ରେକର୍ଡ ହେଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଆମକୁ ବର୍ଷା ବର୍ତ୍ତମାନ ସମୟରେ ନିହାତି ଦରକାର ଓ ଏଇ 3 ଦିନ ଭଲ ବର୍ଷା ହବ, ଚାଷୀମାନଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ ହବ। ହେଲେ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।